ଜାମ୍ମୁ କାଶ୍ମୀର ପୁଲୱାମାରେ ହୋଇଥିବା ଭୟଙ୍କର ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ଜଣେ ସାଧାରଣ ଦେଶଭକ୍ତ ହିସାବରେ ମୋ ମନକୁ ମଧ୍ୟ ଆନ୍ଦୋଳିତ କରିଛି। ସେହି ଆନ୍ଦୋଳିତ ଭାବନାକୁ ନେଇ ଆଜି ଏହି କବିତାଟି ସେହି ଦେଶପ୍ରେମୀ ଦେଶ ସେବକମାନଙ୍କୁ ସମର୍ପିତ କରୁଅଛି। ପରିଣାମ ହେବ ଭୟଙ୍କର। ବୁକୁ ଫାଟି ପଡ଼େ ବୀର ଯବାନଙ୍କ ରକ୍ତ ଭିଜା ଛବି ଦେଖି, ବୁକୁ ଫାଟି ପଡ଼େ ବୀର ଯବାନଙ୍କ ରକ୍ତ ଭିଜା ଛବି ଦେଖି, କ୍ରୁରୂପ କରାଳ ରୂପରେ ଆତଙ୍କ ଆନନ୍ଦିତ ହୁଏ ଦେଖି। ସମୟ ନିକଟତର, ଉଠୁ ଭାରତର ସ୍ୱର। ସମୟ ନିକଟତର, ଉଠୁ ଭାରତର ସ୍ୱର। ଆତଙ୍କ ନିଧନ ପାଇଁ ସରକାର ଉଗ୍ରେ ହୁଅ ଯେ ତତ୍ପର, ଉଗ୍ରେ ହୁଅ ଯେ ତତ୍ପର। ତାଣ୍ଡବ ରଚଇ ରାକ୍ଷସ ଆତଙ୍କ ପଡ଼ୋଶୀ କୋଳରେ ବସି, ତାଣ୍ଡବ ରଚଇ ରାକ୍ଷସ ଆତଙ୍କ ପଡ଼ୋଶୀ କୋଳରେ ବସି, ଲଜ୍ଜା ନାହିଁ ମୁଖେ କେମିତି ତାହାର ଚାହେଁ ହେବାକୁ ବିଶ୍ୱାସୀ। ଦଳ ଭେଦଭାବ ଭୁଲି ଭାରତ ସନ୍ତାନ ବୋଲି, ଦଳ ଭେଦଭାବ ଭୁଲି ଭାରତ ସନ୍ତାନ ବୋଲି, ମନେ କରି ହେଜ ସ୍ୱର ଆଜ ତେଜ ପ୍ରତିଶୋଧ ବହ୍ନି ଜାଳି, ପ୍ରତିଶୋଧ ବହ୍ନି ଜାଳି। ନିଜର କାଣିଚେ କ୍ଷୟ ନାହିଁ ବୋଲି ମନେ ନ କରି ଚିନ୍ତନ, ନିଜର କାଣିଚେ କ୍ଷୟ ନାହିଁ ବୋଲି ମନେ ନ କରି ଚିନ୍ତନ, ଥରୁଟିଏ ଭାବ ନିଜ ଭାଇ ଅବା ସେ ଅଟେ ତୁମ ସନ୍ତାନ। ଦୁଇ ଟୋପା ଅଶ୍ରୁ ଦେଇ ମୁହୂର୍ତ୍ତଟେ ସ୍ଥିର ରହି, ଦୁଇ ଟୋପା ଅଶ୍ରୁ ଦେଇ ମୁହୂର୍ତ୍ତଟେ ସ୍ଥିର ରହି, ବୀରଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଧାନ ହାତ ଯୋଡ଼ଇ, ପ୍ରଧାନ ହାତ ଯୋଡ଼ଇ। ଅପେକ୍ଷା କରରେ ରାବଣ, ସମୟ ତୁମର କ୍ଷୀଣ। ଅପେକ୍ଷା କରରେ ରାବଣ, ସମୟ ତୁମର କ୍ଷୀଣ। ଲୁଚି କିବା ମାର, ସାହସ ମେଣ୍ଟାଇ ସମ୍ମୁଖରେ କର ରଣ, ସମ୍ମୁଖରେ କର ରଣ। ଧ୍ୱଂସ ହେବ ତୁମ ମେଳି, ଥାଅରେ ମୂର୍ଖ ସମ୍ଭାଳି। ଧ୍ୱଂସ ହେବ ତୁମ ମେଳି, ଥାଅରେ ମୂର୍ଖ ସମ୍ଭାଳି। ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ ହେବ, ଏଥର ସମ୍ମୁଖେ ପାଳି, ଏଥର ସମ୍ମୁଖେ ପାଳି। ଜୟ ଯବାନ, ଭାରତ ମାତା କି ଜୟ।